ହଇ, କ'ଣ କରୁଛ ଲ୍ୟାପଟପ୍ ଧରିକିରି? କ'ଣ କରୁଛ ଲ୍ୟାପଟପ୍ ଧରିକିରି? କ'ଣ ଆଉ କରିବ?
କାମ କରୁଛି ହେ ଦେଖ।
ଭିଡ଼ିଓ ଏଡ଼ିଟିଂ କରୁଛ ବୋଧେ, ଆଉ କ'ଣ କରିବ? ହେଁ?
ହଁ ବା।
ଆଜି କ'ଣ ରୋଷେଇ କରିବି କୁହ।
କହୁନ, ତମ ଇଚ୍ଛା ଯାହା ଅଛି କର।
ଆଜି ମୁଁ ତମକୁ ଅପସନ୍ ଦେବି, ତମେ ଯୋଉଟା ଚୁଜ୍ କରିବ ମୁଁ ସେଇଟା ରୋଷେଇ କରିବି ଆଜି।
ସତରେ?
ୟେସ୍।
ଏମିତି କି?
ୟେସ୍, ମୁଁ ଅପସନ୍ ଦଉଛି, ତମେ ଚୁଜ୍ କରିବ। ତମେ କିନ୍ତୁ ଭାବି ଚିନ୍ତିକି କରିବ, ଯୋଉଟା କରିବ ସେଇଟା ରୋଷେଇ ହବ ଆଜି, ହେଲା?
ସତ ନା?
ଖରାପ ବି ହେଇପାରେ, ଭଲ ବି ହେଇପାରେ, ଯୋଉଟା ତମ ଇଚ୍ଛା, ଯାହା ବାଛିବ ସେଇଟା। ତାହେଲେ ଆଖି ବନ୍ଦ କର, ମୁଁ ତମକୁ ଦେଖୁ ମାନେ ଇଏ କରିବି। ୱାନ୍, ଟୁ, ତମେ ଆଖି ବନ୍ଦ କରିକି ଚୁଜ୍ କରିବ।
ହଁ।
ଠିକ୍ ଅଛି, ହଉ, ଠିକ୍ ଅଛି, ଆଖି ଖୋଲି।
ବନ୍ଦ କରି choose କରିବି।
ହଉ, ଠିକ୍ ଅଛି, ଆଉ ଥରେ, ୱାନ୍।
ହଉ, ଆଖି ବନ୍ଦ କରି ଚୁଜ୍ କରି ଯାଅ।
ପକ୍କା?
ହଁ, ତମେ ମଜା ହିଁ କରୁନ ତ? ହାଁ, ଏଇ ସବୁ।
ଏ ନା ନା, ଆଖି ଖୋଲିକି କର। ଓକେ, ୱାନ୍, ଟୁ, ଥ୍ରୀ। ଦୁଇଟାରୁ ଗୋଟେ ଚୁଜ୍ କର, ଯୋଉଟା ଚୁଜ୍ କରିବ ମୁଁ ସେଇଟା।
ସତ ନା ମଜା ହିଁ କରୁଛ?
ଆରେ ସତରେ ତ ମୁଁ ଲାଗୁଛି ମୁଁ ମଜା କରୁଥିବି ବୋଲି।
क्या सोच है रे तेरी, मानना पड़ेगा।
ତମେ ଯୋଉଟା ଚୁଜ୍ କରିବ ମୁଁ ସେଇଟା ରୋଷେଇ କରିବି। ଦେଖ, ଭାବି ଯେତିକି କରିବ, ଯୋଉଟା ଭାବିବ ମୁଁ ସେଇଟା ରୋଷେଇ କରିବି। ବର୍ତ୍ତମାନ ଖାଇବା ପାଇଁ ବାଧ୍ୟ, ପରେ କହିବନି ଯେ ଏଇଟା କାହିଁ କଲ, ସେଇଟା କାହିଁ କଲ। ପକ୍କା ପକ୍କା ରୋଷେଇ କରିବି।
ଆବେ, ଚିକେନ କରି?
ୟେସ୍।
ହଁ।
ୟେସ୍।
ଆଚ୍ଛା, ଟାଇମ୍ ଦେଖିଲଣି କେତେଟା ହେଲାଣି?
କେତେଟା ହେଇଛି?
8ଟା, 8:30 ହେଲାଣି ଆସିକି।
ଠିକ୍ ଅଛି, କାଲି ଏମିତିରେ ମୋର ଛୁଟି। ତମର ଛୁଟି ଅଛି କି କାଲି?
ମୋର ଡ୍ୟୁଟି ଅଛି, ଦେଖିବାକୁ ପଡ଼ିବ। ହଁ।
ଏ ମୋର ତ କାଲି ଫିକ୍ସ ଛୁଟି।
8:30 ହେଲାଣି, ଏସି ଚିକେନ ବନେଇବ।
ଦେଖ, ଆଜି ମୁଁ ତମକୁ ବହୁତ କମ୍ ଟାଇମରେ ଗାଁ ଷ୍ଟାଇଲରେ ଚିକେନ ତରକାରୀ କରିକି ଦେବି, ଖାଇକି କହିବ କେମିତି ଲାଗୁଛି।
ତଳକୁ ଯିବାକୁ ପଡ଼ିବ।
ହଁ, କେତେ ସମୟ ଲାଗେ? ଏଇଠି 5 ମିନିଟ୍ ଲାଗୁଛି, କୋଉଠି ଯାଉଛ ଯାଉଛ ଏକଦମ ଚିକେନ ଆଣିବା ପାଇଁ।
ସତରେ ଚିକେନ ବନେଇବା?
ୟେସ୍। ଆଜି ଭାବିଥିଲି, ଆକ୍ଚୁଆଲି ଆଜି ମୁଁ ଅଫିସରେ ଥିଲାବେଳେ ଭାବିଥିଲି ଆଜି ମୁଁ ଗାଁ ଷ୍ଟାଇଲରେ ରୋଷେଇ କରିବି ଚିକେନ କରି, ହେଲା? ଯେମିତି
ଆଉ ଯଦି ମୋର ଯଦି ନ ହାତରେ ଆସିଥାନ୍ତା ଚିକେନ କରି?
ତାହେଲେ ଯାହା ବାସିଥାନ୍ତା ସେଇଆ, ସୋୟାବିନ୍ ଥିଲା।
ଆଉ କଣ କରୁଛ?
ସୋୟାବିନ୍। ସୋୟାବିନ୍ ତରକାରୀ କରିଥାନ୍ତା।
ସୋୟାବିନ ହେଲେ କରିଥାନ୍ତା। ହଁ।
ଆଜି ମୋ ମା ଯେମିତି ରୋଷେଇ କରେ, ମୋ ମା ବହୁତ ଭଲ ରୋଷେଇ କରେ ଚିକେନ।
ହଉ, ଦେଖିବା ତମେ ଆଜି ନା ହଉ, ଦେଖିବା ଆଉ ତମେ ନା ଯେମିତି ବି ତମେ ଯେମିତି କର ନର୍ମାଲ ସେମିତି ଭଲ ଲାଗେ।
ମୋ ମା ଷ୍ଟାଇଲରେ। ନା, ଆଜି ମତେ ମୋ ମାଙ୍କ ମାନେ ଯେମିତି ରୋଷେଇ କରନ୍ତି ଗାଁରେ ନା, ମୋ ମା ଚିକେନ ତରକାରୀ ବହୁତ ଭଲସେ ରୋଷେଇ କରନ୍ତି, ତ ତାଙ୍କ ଭଳି ଆଜି ମୁଁ ରୋଷେଇ କରିବି।
କାମ କରୁଥିଲି, ଏବେ ଛାଡ଼ିକି।
ତମେ ଯାଅ, ଜଲ୍ଦି ନେଇକିରି ଆସିବ, ସେ ପର୍ଯ୍ୟନ୍ତ ମୁଁ ଟିକେ ବାକି କାମ କରିଦିଏ। ଓକେ?
ହଉ, ଠିକ ଅଛି।
ଠିକ ଅଛି, ଚલો।
ତମେ ପ୍ରିପାରେସନ କର।
ୟେସ୍।
ହଁ।
ଓକେ।
ତବ ତକ ମୁଁ ଅନେଇକି ଆସୁଛି ଆଉ।
ହଁ, ଓକେ। ଆଜି ଆକ୍ଚୁଆଲି ମେନ୍ସ ଡେ ଥିଲା ନା, ଇଣ୍ଟରନ୍ୟାସନାଲ ମେନ୍ସ ଡେ, ତୁମ ପାଇଁ ସ୍ପେଶାଲ ବନେଇଛି ଚିକେନ। ଖାଇ କୁହ କେମିତି ଲାଗୁଛି?
ଆରାମସେ। କେମିତି ଲାଗୁଛି କ'ଣ?
ବଢ଼ିଆ ହେଇଛି।
ଭଲ ଲାଗୁନି ଦେଖିଲ?
ଭଲ ଲାଗୁଛି ଆଉ।
ଚିକେନ ତରକାରୀ, ଭାତ। ଚାଲ ଫଟାଫଟ ଖାଇଦେବା। ଟିକେ ଝୋଳ ଖାଇ ଦେଖ।
କଲରଟା ବି ପୁରା ମଟନ ଭଳିଆ ହେଇଛି। ହେଲା। ଭଲ ଲାଗୁଛି।
ଭଲ ଲାଗୁଛି ନା?
ଏକ ନମ୍ବର।
ଚାଲ ଏବେ ଖାଇଦେବା, है ନା?